ବିଦାୟୀ ବର୍ଷରେ ଜୀବନ ମଞ୍ଚରୁ ବିଦାୟ ନେଲେ ଓଡ଼ିଆ ଯାତ୍ରା ଜଗତର ପିତାମହ ଅନନ୍ତ ଓଝା। ଦୀର୍ଘଦିନର ଅସୁସ୍ଥତା ପରେ ବେଙ୍ଗାଲୁରୁ ହସ୍ପିଟାଲରେ ପରଲୋକ, ଜଲିଉଡରେ ଶୋକ। ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଉଠୁଛି ପଡୁଛି ରାଜ୍ୟ। ଦେଖିବା ରାଜନୈତିକ ଦଳଙ୍କ ପାଇଁ କ'ଣ ରହିବ 18 ଚ୍ୟାଲେଞ୍ଜ। ଆଜି ମଧ୍ୟରାତ୍ରିରେ ସରୁଛି ଖଣି ଲିଜ୍ଧାରୀଙ୍କଠୁ ଫାଇନ୍ ଆଦାୟ ଡେଡଲାଇନ୍। 17,500 କୋଟିରୁ ଆଦାୟ ହୋଇଛି 8,250। କାଲିଠୁ ଖିଲାପକାରୀଙ୍କ ଖଣି ବନ୍ଦ। ଉପନିର୍ବାଚନ ପୂର୍ବରୁ ବିଜେପୁରବାସୀଙ୍କୁ ବିଜେପି ଶୁଣାଇଲା ମୋଦିଙ୍କ ମନ୍ କି ବାତ୍। ବିଜେପୁର ପ୍ରସଙ୍ଗ ନ ପାଇ ବିଜେଡିର ଆକ୍ଷେପ। ଏପଟେ ମିଶନ 120କୁ ପୁଣି ଫେରିଲେ ଧର୍ମେନ୍ଦ୍ର। ଦାୟିତ୍ୱହୀନତାର ଚରମ ପରିଣାମ। କଟକରେ 3 ମାସ ଧରି ଏକ୍ସପାୟାରୀ ମେଡିସିନ ଖାଇବା ପରେ ଗଲା ଯକ୍ଷ୍ମା ରୋଗୀଙ୍କ ପ୍ରାଣ। ସିଡିଏମ୍ଓ କହିଲେ ଏକ୍ସପାୟାରୀ ମେଡିସିନ ଖାଇ କେହି ମରନ୍ତୁନି। ନୂଆବର୍ଷ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। ପୁଲୱାମାରେ ସିଆରପିଏଫ୍ ଟ୍ରେନିଂ ସେଣ୍ଟରକୁ ଟାର୍ଗେଟ, 4 ଯବାନ ସହିତ 2 ଆତଙ୍କବାଦୀ ନିହତ। ଏବଂ ତାମିଲ ରାଜନୀତିରେ ପାଦ ଥାପିବେ ସୁପରଷ୍ଟାର ରଜନୀକାନ୍ତ। ଗଢ଼ିବେ ଦଳ। ଫ୍ୟାନଙ୍କ ସହ 6 ଦିନ ଧରି ବିଚାର ବିମର୍ଶ ପରେ ଘୋଷଣା।